ବେଆଇନ ଧର୍ମଘଟକୁ ପ୍ରୋତ୍ସାହିତ କଲେ ଏଣିକି ମିଳିବ ଜେଲ୍। ବିଧାନସଭାରେ ଓଡ଼ିଶା ଅତ୍ୟାବଶ୍ୟକ ସେବା ସଂଶୋଧନ ବିଧେୟକ ପାରିତ। ବର୍ଷେ ଜେଲ୍ ଦଣ୍ଡ କିମ୍ବା 5000 ଟଙ୍କା ଜରିମାନା ବ୍ୟବସ୍ଥା। ରାଜଭବନରେ କରୋନା ନେଲା ଜୀବନ। ରାଜ୍ୟପାଳଙ୍କ ପତ୍ନୀ ତଥା ଫାଷ୍ଟ ଲେଡି ସୁଶୀଳା ଦେବୀଙ୍କ ପରଲୋକ। ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ। ବିଧାନସଭାରେ ଶୋକ ପ୍ରସ୍ତାବ ପରେ ଗୃହ ମୁଲତବୀ। ଭାରତ ପାଇଁ ଖୁସି ଖବର ଆଣିଲା ଆଷ୍ଟ୍ରାଜେନିକା। ଅକ୍ସଫୋର୍ଡ ସେରମର ଟିକା 70ରୁ 90% ଫଳପ୍ରଦ। ସେପଟେ ଡିସେମ୍ବର 11ରୁ ଆମେରିକାରେ ଫାଇଜର ଭ୍ୟାକ୍ସିନ୍ ମିଳିବା ସମ୍ଭାବନା। ସାରୁଅ ଜମି ଜାଲିଆତି ମାମଲାରେ ଓଆଇପିଏଲ୍ ନିର୍ଦ୍ଦେଶକ ନିହାର ଭୂୟାଙ୍କ ଅନ୍ତରୀଣ ସୁରକ୍ଷା ବଳବତ୍ତର। ସେପଟେ ଜଗି ଏବଂ ବୈଜୟନ୍ତଙ୍କୁ ନେଇ ଜାତୀୟ ଗଣମାଧ୍ୟମରେ ଥମୁନାହିଁ ଚର୍ଚ୍ଚା। ଏବଂ ବଙ୍ଗୋପସାଗରରେ ଲଘୁଚାପ ନେଲା ଅବପାତର ରୂପ। 24 ଘଣ୍ଟାରେ ସାଇକ୍ଲୋନିକ୍ ଷ୍ଟର୍ମ। 25 ତାରିଖରେ ତାମିଲନାଡୁ ପୁଡୁଚେରୀ ଉପକୂଳ ଅତିକ୍ରମ କରିବ ଝଡ଼ ନିଭାର। ଓଡ଼ିଶା ଉପରେ ପଡ଼ିବନି ପ୍ରଭାବ।